ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଶନିବାର, ମହାମାୟୀ ମାଆଙ୍କର ଦିନ। ତେଣୁ ମହାମାୟୀ ମାଆଙ୍କର ଗୋଟିଏ ସ୍ତୁତି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଶୁଣିବା। ସୁଖରେ ରହିବ ଝିଅ ଯାଇ ଶାଶୁ ଘରେ ବୋଲି ବାପ ମା ସଦା ଭାବନ୍ତି ମନରେ। ଏଠାରେ ଗୋଟିଏ କଥା କହୁଅଛି ଶୁଣ, ସେ ଝିଅ କିପରି ହେଲା କରୁଛି ବଖାଣ। ବାପା ଘରେ ଥିଲାବେଳେ ବଡ଼ ଗେହ୍ଲା ହୋଇ, କିଏ ଯଦି କିଛି କହେ ମୋଟେ ଶୁଣେ ନାହିଁ। ଯାହା ତାର ଇଚ୍ଛା ତାହା କରିବଟି ସେହୁ, ଭାବିଲେ କେ ଶୁଣେ ନାହିଁ କହେ ଡାକି ଡାକୁଥାଉ। ଏହିପରି ଅମାନିଆ ହୋଇ ରହିଥିଲା। ମହାମାୟୀ ବ୍ରତ କଲେ ସେ ସାହିର ପିଲା। ବ୍ରତ କରୁଛନ୍ତି ସିନା ଭକ୍ତିଭାବ ନେଇ, ତା ମଧ୍ୟରେ କେହି ହେଲେ ପାଠ ପଢ଼ି ନାହିଁ। ସବୁ ଝିଅ ଯାଇ କହିଲେ ମୋ ଉମାରାଣୀ, ବ୍ରତ କରୁଅଛୁ ସିନା ପାଠ ନାହୁଁ ଜାଣି। ଆସ ଟିକେ ପଢ଼ିଦେବ ମହାମାୟୀ ବ୍ରତ। ଧୂପ ଦୀପ ପୂଜା ଆଦି ସାରିଛୁ ସମସ୍ତ। ମହାମାୟୀ ବ୍ରତ ବହି ଅଛି ଆମ୍ଭ ପାଶେ, ଶୁଣିବା ପାଇଁ ପୁରାଣ ଅଛନ୍ତି ଅନେକେ। ଏହା ଶୁଣି ଆଖିକୁ ତ ରାଟି କହେ ଉମା, ପାଠ ନ ପଢ଼ି କାହିଁକି ଦେଖାଅ ବଡ଼ିମା। ବ୍ରତ କରୁଅଛ ମୁଖେ ଟିକେ ଲାଜ ନାହିଁ, ପାଠ ଆସୁନାହିଁ ବ୍ରତ କରୁଛ କି ପାଇଁ? ଧନ ସମ୍ପଦ ଦେବାକୁ କରୁଅଛ ବ୍ରତ, ସଭିଏଁ ଗରିବ ତୁମ୍ଭ ଅଛି କି ମହତ? ତୁମ୍ଭମାନଙ୍କର ବ୍ରତ ମଣ୍ଡପକୁ ଯାଇ ପୁରାଣ ପଢ଼ିବି ବୋଲି କହୁଛ ବୁଝାଇ। ପୁରାଣ ପଢ଼ିବା ପାଇଁ ଏବେ ନାହିଁ ବେଳ, କେତେ କାମ ଅଛି ତୁମ୍ଭେ ଯାଅ ଯା ଚଞ୍ଚଳ। ବାପା ଆସିବେ କ୍ଷଣି ବଡ଼ ମାଛ ଧରି, ସକାଳରୁ ଯାଇ ମୋତେ କହି ସ୍ନାନ କରି। ମା ତେଣେ ଡାକିଦେବେ ଆସେ ଉମାରାଣୀ, କେତେ ମସଲା ବାଟିବୁ ମୁଁ ନ ପାରେ ଜାଣି। ଯା ଶୀଘ୍ର ଏହି ଘରୁ କେ ଦେବି ମୁଁ କବାଟ, ଆଉ ମୋ ସଙ୍ଗରେ ଏତେ ନୁହଁ ଫଟ ଫଟ। ସମସ୍ତଙ୍କୁ କହି ଘରେ କବାଟ କିଳିଲା, ତମ ତମ ହୋଇ ବାରି ଘରେ ଚାଲିଗଲା। ସେହିଦିନ ମହାମାୟୀ ରୋଷ ଥିଲେ ବହି, ରହ ସମୟ ଆସିଲେ ଭାଙ୍ଗିବି ବଡ଼ାଇ। ଉମା ବାପା ମାଙ୍କର ବହୁତ ଭକତି, ମହାମାୟୀ ବ୍ରତ କରି ହୋଇଛି ସମ୍ପତ୍ତି। ତେଣୁ ତାଙ୍କ ବାପ ଘରେ କଷଣ ନ ଦେଲେ। ଯେତେବେଳେ ଶାଶୁଘର ଯିବାର ଜାଣିଲେ, ଉମାର ଶାଶୁଘରକୁ ମହାମାୟୀ ଯାଇ ଧନ ସମ୍ପଦ ତାଙ୍କର ଚିତ୍ତ କଲେ ରହି। ଦେଖୁ ଦେଖୁ ଆସ୍ତେ ଆସ୍ତେ ଗରିବ ହୋଇଲେ, ଖାଇବାକୁ ଦୁଇ ଓଳି ମୁଠେ ନ ପାଇଲେ। ଶାଶୁ କହେ ଅଲକ୍ଷଣୀ ମୋ ଘରକୁ ଆସି, ସକଳ ଧନ ସମ୍ପଦ ଦେଲୁ ତୁହି ଗ୍ରାସି। ଦୁଧ ଦହି ଘିଅ ସର ଘରେ ପୂରି ଥିଲା, ତୁ ରାକ୍ଷସୀ ଆସି ମୋର ଘର ଶୂନ୍ୟ ହେଲା। ଶ୍ୱଶୁରକୁ ତ ଖାଇଲୁ ଏବେ ଆଉ କିସ, ଖାଇବାକୁ ବସିଅଛୁ ପକାଇ ଦୁରୁଷ। ସବୁ ତ ସରିଲା ଏବେ କରିବୁ ତୁ କିସ, ଆଦର ଏଥର ଯାଇ କନିଅର ବିଷ। ପୁଅ ଯିବାର ହେଲାଣି ଏବେ 4 ମାସ, ଏହିଠାରେ ରହି ଆଉ କରିବୁ ତୁ କିସ? ଅବିଳମ୍ବେ ଯାଅ ତୁହି ତୋର ବାପ ଘର, ମୋହର ଏଠାରେ ଏବେ ନାହିଁ ଦରକାର। ଏହା କହି ବୁଢ଼ୀ ତାର ହାତ ଧରି ଦୁଇ ଗଳା ଧକ୍କା ଦେଇ ଘରୁ ଦେଲା ଘଉଡ଼ାଇ। କାନ୍ଦି କାନ୍ଦି ଉମାରାଣୀ ଗଲା ବାପ ଘର, ବାପ ମାଙ୍କୁ କହିଲା ସକଳ ଖବର। ସବୁ କଥା ଶୁଣି ବାପ କହିଲେ ଲୋ ଝିଅ, କରମ ଆଦରି ତୁହି ଏଇଠାରେ ରହ। ଗୋଟିଏ କଥା କହିବି କରିବୁ ବିଶ୍ୱାସ, ଏହି ଠାବରେ କହି ରହି ତହିଁ କର ଉପବାସ। ମହାମାୟୀ ବରତ ଏକ ବରଷ କଲେ, ସବୁ ଅସୁବିଧା ତୋର ଉଭେଇବ ହେଳେ। ପୂର୍ବେ ମହାମାୟୀ ବ୍ରତ କରୁଥିଲି ମୁହିଁ, ତେଣୁ କରି ସକଳ ସମ୍ପଦ ଲଭିବହିଁ। ଏହି ଶନିବାର ଠାରୁ ବ୍ରତ ତୁହି କର ବ୍ରତ, ନିଶ୍ଚୟ ଲଭିବୁ ମା ସକଳ ପାର୍ଥିବ। ଧନ ଜନ ଗୋପଲକ୍ଷ୍ମୀ ଶାଶୁ ଘରେ ତୋର ବଢ଼ିବ କହୁଛି ଏଇ ଉପବାସ କର। ସବୁ କଥାକୁ ସେଇ ଦୂରେ ତେଜି ଦେଇ ସାହିର ସବୁ ଝିଅଙ୍କ ସଙ୍ଗେ ହେଲା ଯାଇ। କହିଲା ପୂର୍ବେ ମୁହିଁ ଅପରାଧ କଲି, ସେଥିପାଇଁ ଆଜି ଏହି କଷଣ ପାଇଲି। ଶାଶୁ ମୋତେ ତଡ଼ି ସ୍ୱାମୀ ଗଲେ, ଶାଶୁ ମୋତେ ଦେଲେ ତଡ଼ି ସ୍ୱାମୀ ଗଲେ କାହିଁ? ଏଯାଏଁ ତ ସ୍ୱାମୀଙ୍କ ଠିକଣା ମିଳୁନାହିଁ। ମହାମାୟୀ ବ୍ରତ କଥା ପଢ଼ିବାକୁ ମୋତେ ଡାକିଥିଲ ଯିବା ପାଇଁ ତୁମର ସଙ୍ଗତେ। ନାନା କଥା କହି ଘରୁ ତଡ଼ିଥିଲି ମୁହିଁ, ତେଣୁ କୋପ କଲ ମୋତେ ସେହି ମହାମାୟୀ।
ସମସ୍ତଙ୍କ ଆଗରେ ମୁଁ ପକାଉଛି ରାଣ, ନିଜେ ବ୍ରତ କରି ମୁଁ ପୁଣି ପଢ଼ିବି ପୁରାଣ। ମହାମାୟୀ ରୋଷରୁ ଭୋଗିଲି ମୁଁ ଦଶା, ତୁମ୍ଭେମାନେ ଆଉ କରିବନି ଲୋକ ହସା। ସେହି ଶନିବାର ଠାରୁ କରିଣ ଶପଥ, ଝିଅଙ୍କ ସାଥିରେ କଲା ମହାମାୟୀ ବ୍ରତ। ମାତ୍ର 6 ମାସ ଉମାରାଣୀ ବ୍ରତ କରି ସ୍ୱାମୀଙ୍କ ଚିଠି ପାଇଲା କୁଶଳ ସବୁରି। ବହୁତ ବଡ଼ ସୁବିଧା ତାର ସ୍ୱାମୀ ପାଇ, ଧନ ଅରଜୁଛି ସେହି ପରବାସେ ରହି। ଶାଶୁ ନଣନ୍ଦ ଦିଅର ଅଛନ୍ତି କୁଶଳେ, ଧନ ସମ୍ପଦରେ ପରିପୂର୍ଣ୍ଣ ଅଛି ଘରେ। ଅଳପ ଦିନରେ ମୁହିଁ ଯିବି ଆମ୍ଭ ଘର, ଏକ ଚିଠି ପାଇ ତୁମ୍ଭେ ଆସିବ ସତ୍ୱର। ମହାମାୟୀ ବ୍ରତ ତୁମ୍ଭେ କରୁଅଛ ରହି, ମାଙ୍କର ଚିଠିରୁ ମୁଁ ସବୁ ଶୁଣିଲହିଁ। ଆମ ଘରକୁ ଆସିଣ କର ସେହି ବ୍ରତ, ମାଳତୀ ଗୋବର୍ଦ୍ଧନକୁ ନେଇ ତୁମ୍ଭ ସାଥ। ଚିଠି ପାଇ ଉମାରାଣୀ ଗଲା ଶାଶୁ ଘର, ଶାଶୁଙ୍କ ପାଦେ ଓଳଗି କଲା ନମସ୍କାର। ନଣନ୍ଦ ଦିଅରଙ୍କୁ ସେ କରିଲା ଆଦର, ମହାମାୟୀ ବ୍ରତ କଲେ ଶାଶୁଙ୍କ ଆଗର। ଶୁଣିକରି ଶାଶୁ ତାଙ୍କୁ କଲେ ଆଲିଙ୍ଗନ, ଉମାରାଣୀଙ୍କ ଗାଲରେ ଦେଲେ ଚୁମ୍ବନ। ତୋର ପାଇଁ ସର୍ବେ ଆମ୍ଭେ ହୋଇଅଛୁ ଧନ୍ୟ, ତୋ ପାଇଁ ଫେରିଲା ଆମ୍ଭ ମାନ ସନମାନ। ଯେତେ ଦିନ ବଞ୍ଚିଥିବା କରିବା ଏ ବ୍ରତ, ମହାମାୟୀଙ୍କ ପୟରେ ଯୋଡ଼ିବେ ନିହାତ। ଦେଖୁ ଦେଖୁ ଅଳ୍ପ ଦିନେ ଅଚଳା ସମ୍ପଦ ଲଭିଣ ସମସ୍ତେ ହେଲେ ପରମ ଆନନ୍ଦ। ମହାସୁଖେ ଉମାରାଣୀ କରିଲା ସଂସାର, ଦୁଇ ପୁଅ ଦୁଇ ଝିଅ ଜନ୍ମିଲା ଉମାର। ସୁଖରେ ରହିଲେ କରି ମହାମାୟୀ ବ୍ରତ, ମହାମାୟୀ ମହାମାୟୀ ଭଜିଣ ସନ୍ତତ। ହେ ସୁଜ୍ଞାନୀ କହ ଦୋଷ ଧରିବନି କେହି, ମହାମାୟୀ ବ୍ରତ କଥା କିଛି ଜାଣେ ନାହିଁ। ଜନମରୁ ମୂରୁଖ ମୁଁ କଥା ଆସେ ନାହିଁ, ପାଠ ପଢ଼ି ନାହିଁ ଚାଟ ଶାଳିକି ମୁଁ ଯାଇ। ସାଧାରଣ କଳାକାର ଅଟଇ ଯେ ମୁହିଁ, ଆଉ ଦୁନିଆ କଥା କିଛି ଜାଣେ ନାହିଁ। ସାରା ଜୀବନ କଟିଲା କଳାକାର ହୋଇ, କୁଟୁମ୍ବ ପୋଷଣ କରେ ଜୀବିକା ନେଇ। ଆନ୍ଧ୍ରପ୍ରଦେଶରୁ ବିଶାଖାପାଟଣା ଯାଇ ଥିଲି ସେଠାରେ କିଛି ଦିନ ରହିବାର ପାଇଁ। ଦିନେ ସ୍ୱପ୍ନରେ ମହାମାୟୀ ଆସି ମୋତେ କହିଲେ, ମୋର ବ୍ରତ ଲେଖ ତୁ ତୁରିତେ। ହେୟ ଜ୍ଞାନ କରି ମୁହିଁ ଜାଣି ରହେ ତୁନି। ତାହା ପରଦିନ ମା କହିଲେ ପୁଣି, ସପନ କଥା ଗୁଡ଼ାକୁ ମନେ ନେଲି ନାହିଁ, ନୀରବ ହୋଇ ରହିଲି କାହାକୁ ନ କହି। ଏହିଭଳି ବାରମ୍ବାର ଆସି ମୋର ପାଶ ଦେଇ ଯାଉଥାନ୍ତି ମା ସପନ ଆଦେଶ। ମାଙ୍କୁ କହିଲି ମୁହିଁ ତୁମ୍ଭର ଚରିତ କିଛି ଜାଣି ନାହିଁ ମାହା, ଲେଖିବି କେମନ୍ତ? କହିଲେ ସେ, ମୁଁ ତୋହର ପାଶେ ପାଶେ ରହି ମୋ ଚରିତ କଥା ସବୁ କହିବି ବୁଝାଇ। ସଙ୍ଗୀତର ସ୍ୱର ଗୀତ ଲେଖୁଥିଲି ମୁହିଁ ସେହି ମହାମାୟୀଙ୍କର ପରସାଦ ପାଇ। କୌଣସି ବିଷୟଟି ବୁଝା ନ ପଡ଼ିଲେ ମହାମାୟୀ ଚିନ୍ତା କରି କ୍ଷଣେ ରହିଗଲେ ଆସିଯାଏ ବିଷୟଟି ମୋହର ମନକୁ, ଲେଖିଦିଏ ଝଟପଟ ସେ ବିଷୟଟିକୁ। ମାଙ୍କର ଆଜ୍ଞା ପାଇ ମୁଁ ଅଜ୍ଞାନ ମୂଢ଼, ବ୍ରତ କଥା ଲେଖିବାକୁ ମନେ କରି ଦୃଢ଼। ବ୍ରତର ଚରିତ କଥା କିଛି ଜାଣି ନାହିଁ, କେଉଁଠୁ ଆରମ୍ଭ କରି କିସ ଲେଖି ବହିଁ। ଭାବି ଭାବି ଏକ ଦିନ ଶୋଇଲି ଚିନ୍ତାରେ, ମହାମାୟୀ ଆସି କହି ଗଲେ ସପନରେ। ତାହା ପରଦିନ ଖାତା କଲମକୁ ଧରି ବସିଲି ବ୍ରତର କଥା ଲେଖିବି ମୁଁ ବୋଲି। ସପନରେ ଯାହା କହିଥିଲେ ମହାମାୟୀ, ଆଗ ପଛ ଲେଖିଦେଲି ସବୁ ଭୁଲି ଯାଇ। ପୁଣି ସେହି ଦିନ ରାତି ରହି କହିଲେ ଏକ ଆସି, ମୁଣ୍ଡର ପାଖରେ ବସି ଆଉଁସି ଆଉଁସି। ଯାହା କହୁଥାନ୍ତି ତାହା ଲେଖଇ ଖାତାରେ, ନିଜ କଳ୍ପନା କିଛି ଲେଖିନି ଏଥିରେ। ଭାଷା ଜ୍ଞାନ ନାହିଁ ମୋର, ସାହିତ୍ୟ ବି ନାହିଁ, କେବଳ ଚରିତଟିକୁ ଲେଖିବଇ ମୁହିଁ। ଏ ଚରିତଟିକୁ ଯେଉଁ ଅସତ୍ୟ ମଣିମ, ମହାମାୟୀ ଦେବା ଦଣ୍ଡ ନିଶ୍ଚୟ ଭୋଗିବ। ଯେଉଁ ସତ ମଣି କରେ ମହାମାୟୀ ବ୍ରତ, ସୁଖ ବିଭବରେ କାଳ କାଟିବ ନିଶ୍ଚିନ୍ତ। ଏହି କଥା ମହାମାୟୀ ମୁଖେ ଛନ୍ତି କହି, ଯାହା ଶୁଣିଥିଲି ତାହା ଲେଖିବଇ ମୁହିଁ। ମହାମାୟୀ ମହାମାୟୀ ଘୋଷି ପ୍ରତିଦିନ, ସକଳ ଆପଦୁ ତର ହେ ସୁଜ୍ଞାନୀ ଜନ। ଲକ୍ଷ୍ମୀ ରୂପେ ମହାମାୟୀ ଦେବେ ବହୁ ଧନ, ସରସ୍ୱତୀ ରୂପରେ କରିବେ ବିଦ୍ୟାଦାନ। ଅନ୍ନପୂର୍ଣ୍ଣା ରୂପେ ମା ଦେବେ ବର୍ଣ୍ଣ ବସ୍ତ୍ର ଅନ୍ନ, ପାର୍ବତୀ ରୂପରେ ଦେବେ ମହାଯୋଗ ଜ୍ଞାନ, ଦୁର୍ଗା ରୂପେ କରିବେ ତୁମ୍ଭକୁ ବଳଶାଳୀ, କାଳୀ ରୂପେ ନେଇ ମାତା ଦେବେ ଦୁଷ୍ଟ ଦଳି। ବିଶ୍ୱାସ କରିଣ ଯେହୁ ଏ ବ୍ରତ କରିବ, ଅଳପ ଦିନରେ ତାର ମନସ୍କାମ ପୂର୍ଣ୍ଣ ହେବ। ଜୟ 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 ମାଗୋ ସଙ୍କଟ ତାରିଣୀ, ସଙ୍କଟ କାଳରେ ସାହା ହେଉ ମନ ଜାଣି। ଜୟ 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 ମାଗୋ ବିପଦ ଭଞ୍ଜନୀ, ଜୟ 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 ମାଗୋ ଜୟ କାତ୍ୟାୟନୀ। ଜୟ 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 ମାଗୋ ଜୟ ତୁ ଭବାନୀ, ଜୟ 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 ମାଗୋ ଶଙ୍କର ବା ଶେଖର ବାସିନୀ। ଜୟ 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 ମାଗୋ ଶିବ ପାଟରାଣୀ, ଜୟ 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 ମାତା ଦୁଷ୍ଟ ବିନାଶିନୀ। ଜୟ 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 ମାଗୋ ଜଗତ ଜନନୀ, ଜୟ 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 ମାଗୋ ମହିଷା ମର୍ଦିନୀ। ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସିଂହ ବାହିନୀ। ଜୟ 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 ମାଗୋ ଖଡ଼ଗ ଧାରିଣୀ, ମୋହର ସକଳ ଦୁଃଖ ହର ଗୋ ଜନନୀ। ତୁମ୍ଭର ଏ ବ୍ରତ କରିବାକୁ ଦିଅ ମନ, ରୋଗ ଶୋକ ତାପ ହାରି କଟାଇବି ଦିନ। ଅଜ୍ଞାନ ଅଧମ ମୁହିଁ ଅଟେ ଅକିଞ୍ଚନ, ତୋ ମୁଖରୁ ଶୁଣି ଯାହା କରୁଛି ଲେଖନ। ମୋହ ଭଳି ମୂରୁଖ ସଂସାରେ କେ ନଥିବ, ତୁମ୍ଭ ପରସାଦେ ସଦା ପାଉଛି ଗୌରବ। ଭକତି ଭାବ ବୋଲି ମୁଁ କିଛି ଜାଣି ନାହିଁ, କେବଳ ଦିନରେ ଥରେ ମୁଣ୍ଡିଆ ମାରଇ। ତୋ ନାମ ସୁମରି କେବେ କରୁନାହିଁ ଜପ, ତୋ ନାମକୁ ଧରି କେବେ ଆଚରିନି ତପ। କେବଳ ତୋହର ମାତ୍ର ନାମ ଗାଇ ଗାଇ ଭାବୁଛି ଭବସାଗରୁ ତରି ଯିବା ପାଇଁ। ଏତିକି ସୁଦୟ ମୋତେ କରିବୁ ମା ତୁହି, ଜୀବ ଗଲା ବେଳେ ନାମ ଗାଉଥିବି ମୁଇଁ। ପରିଶେଷେ ତୁମ୍ଭ ପାଦ ତଳେ ରଖି ମଥା, ସମ୍ପୂର୍ଣ୍ଣ କରୁଛି ମହାମାୟୀ ବ୍ରତ କଥା। ମାନ ଗୋବିନ୍ଦକୁ ସଦା ରଖିଥିବ ଲୟ, ମାଗୁଛି ମାଗୁଣି ମାଗୋ ହୋଇ ମୁଁ ବିନୟ। ଜୟ ମା ମହାମାୟୀ।